ତୁଳସୀ ହେଉଛନ୍ତି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ବାସ୍ତବରେ କାରଣ କ'ଣ? ଇଏ ତୁଳସୀ କିଏ? ଦୁଇଟା କଥା ମନକୁ ଆସେ। ଲକ୍ଷ୍ମୀ ସରସ୍ୱତୀଙ୍କ ଭିତରେ ଝଗଡ଼ା ହେଲା, କଳି ହେଲା। ଲକ୍ଷ୍ମୀ ସରସ୍ୱତୀଙ୍କୁ ଅଭିଶାପ ଦେଲେ ଯେ ତୁମେ ନଦୀ ହେଇକିରି ବହିଯିବ। ସରସ୍ୱତୀ ବି ଛାଡ଼ିଲେନି। ଇଏ କଳହ ବଡ଼ ରୂପ ନେଲା। ସରସ୍ୱତୀ ଲକ୍ଷ୍ମୀଙ୍କୁ ଅଭିଶାପ ଦେଲେ ଯେ ମୁଁ ଯଦି ନଦୀ ହେବି, ତୁମେ ମଧ୍ୟ ବୃକ୍ଷ ହେବ, ତୁମେ ବୃକ୍ଷ ହେଇକିରି ଜନ୍ମ ହେବ। ଆଉ ମାତା ଲକ୍ଷ୍ମୀ ବୃକ୍ଷ ହେଇ ଜନ୍ମ ହେଲେ। କିନ୍ତୁ ବୃକ୍ଷ ହେଇ ଜନ୍ମ ହେବା ପୂର୍ବରୁ ସେ ରାକ୍ଷସ ବଂଶରେ ଜନ୍ମ ହେଲେ ବୃନ୍ଦାବତୀ ରୂପରେ। ଜଳନ୍ଧରଙ୍କୁ ବିବାହ କଲେ। ଆଉ ଜଳନ୍ଧରର ଇତି ମାତ୍ରାରେ ଉତ୍ପାତ ଦେବତାମାନେ ସହିପାରିଲେ ନାହିଁ। ବୃନ୍ଦାବତୀଙ୍କର ନିଷ୍ଠା କାଷ୍ଠା ପରାକାଷ୍ଠାକୁ ନ ଭାଙ୍ଗିଲେ, ତାଙ୍କ ସତୀତ୍ୱ ନ ଭାଙ୍ଗିଲେ ଜଳନ୍ଧର ରାକ୍ଷସ ମରିବ ନାହିଁ। ବିଷ୍ଣୁ ଆସିଲେ, ବୃନ୍ଦାବତୀଙ୍କର ନିଷ୍ଠା କାଷ୍ଠା ସତୀତ୍ୱକୁ ପରାହତ କଲେ। ଆଉ ତାପରେ ଜଳନ୍ଧର ରାକ୍ଷସ ମଲା। ସେଇଠି ବୃନ୍ଦାବତୀ ଅଭିଶାପ ଦେଲେ ଯେ ତମେ ଯେମିତି ଛଳନାରେ ମୋର ନିଷ୍ଠାକୁ ଭାଙ୍ଗିଦେଲ, ସେହିପରି ଭାବରେ ତମେ ଶିଳା ହେଇଯିବ ଆଉ ମୋ ସ୍ୱାମୀ ବଜ୍ରକୀଟ ହେଇ ତମକୁ ଖଣ୍ଡ ଖଣ୍ଡ କରି ତମ ଅଙ୍ଗକୁ କାଟିବେ, ଯାହାର ପ୍ରତିରୂପ ହେଉଛନ୍ତି ଶାଳଗ୍ରାମ ଶିଳା। ଜଳନ୍ଧର ରାକ୍ଷସ ବଜ୍ରକୀଟ ହେଇ ଖଣ୍ଡ ଖଣ୍ଡ କରି କାଟେ, ଆଉ ତାକୁ ଆମେ ଶାଳଗ୍ରାମ କରି ପୂଜା କରୁ। ଆଉ ଭଗବାନ ବିଷ୍ଣୁ ସେଇଦିନ ଠାରୁ ତୁଳସୀକୁ ନିଜ ଅଙ୍ଗରେ ସ୍ଥାନ ଦେଲେ। ତୁଳସୀଙ୍କ ସହିତ ବିବାହ ମଧ୍ୟ ବିଷ୍ଣୁଙ୍କର ହୁଏ। ଶ୍ରୀମନ୍ଦିରରେ ଗୋଟିଏ ପରମ୍ପରା ତିଥି ପଡ଼େ ତୁଳସୀ ବିବାହ। ତୁଳସୀଙ୍କ ସହିତ ସେ ମଧ୍ୟ ବିବାହ କରନ୍ତି। ତୁଳସୀ ହେଉଛି ଶାଳଗ୍ରାମଙ୍କର ବା ବିଷ୍ଣୁଙ୍କର, ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ। ଆମକୁ ଜନ୍ମ ଦେଇଛନ୍ତି ଜଣେ। ଯେତେବେଳେ ଆମେ ପୂଜା କରୁ, ଏ ପୂଜା ଦ୍ୱାରା ଆମ ଭିତରେ ଗୋଟେ ସଂସ୍କାର ଆସେ, ଆମ ଭିତରେ ଗୋଟେ ଚେତନା ସୃଷ୍ଟି ହୁଏ। ଆମେ ଆମ ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ଲଗାଉ। ଧୀରେ ଧୀରେ ଭଗବାନଙ୍କର ଗୋଟେ ନାମ ଅଛି ଗୋବିନ୍ଦ। ଗୋ କହିଲେ ଇନ୍ଦ୍ରିୟ, ଯାହାଙ୍କର ନାମରେ ଇନ୍ଦ୍ରିୟ ବଶୀଭୂତ ହେଇଯାଆନ୍ତି। ଇନ୍ଦ୍ରିୟର ପ୍ରଭାବକୁ, କୁପ୍ରଭାବକୁ ଯିଏ ଦମନ କରନ୍ତି, ସିଏ ହେଲେ ଗୋବିନ୍ଦ। ଛୁଆଁ ଅଛୁଆଁ, ଭଲ ମନ୍ଦ ଏଟା ଭଗବାନଙ୍କ ପାଖରେ ନାହିଁ। କାହିଁକି ନାହିଁ ନା, ଆମେ ସମସ୍ତେ ତିନିଟା ଗୁଣରେ ହିଁ ଆତଜାତ ହେଉଛେ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାନ୍ତି ନରହରି। ସାତ୍ୱିକ, ରାଜସିକ, ତାମସିକ। କିନ୍ତୁ ଭଗବାନଙ୍କ ପାଖରେ ସେ ଭେଦଭାବ ନାହିଁ, କାରଣ ଭଗବାନ ଗୁଣରୁ ବର୍ଜିତ। ତାଙ୍କୁ ତିନି ଗୁଣ ଆବଦ୍ଧ କରି ରଖିନାହିଁ, ତାଙ୍କର ଗୁଣ ନାହିଁ। ଯିଏ ନିର୍ଗୁଣ, ସିଏ ଏସବୁ ଭଲ ମନ୍ଦ ବାଛ ବିଚାର କାହିଁକି କରିବେ?